ଦିନର ଅପେକ୍ଷା କରିବା ପରେ ଆଇଏସ୍ଏସ୍ରେ ଏଣ୍ଟ୍ରି କରୁଛନ୍ତି ଶୁଭ୍ରାଂଶୁଙ୍କ ସହିତ ଅନ୍ୟ ତିନି ଜଣ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଡ୍ରାଗନ ସ୍ପେସ୍ ଏକ୍ସ ଯେଉଁ ମଡ୍ୟୁଲ ରହିଛି, ସେ ମଡ୍ୟୁଲ ଯୋଡ଼ି ହୋଇଛି। ଆକ୍ସିୟମ 4 ମିଶନରେ ଆଇଏସ୍ଏସ୍କୁ ଯାଇଛନ୍ତି ଶୁଭ୍ରାଂଶୁ। ଆଉ ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା ଆଇଏସ୍ଏସ୍ ଭିତରେ କରାଯିବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ଆଉ ସେଥିମଧ୍ୟରେ ଭାରତର 7ଟି experiment ମଧ୍ୟ ରହିଛି, ଯାହା ଭାରତକୁ Gaganyaan ମିଶନରେ ବିଶେଷ ଭାବରେ ସହାୟକ ହେବ।
Indicating time for those hooks to drive and release into the safe arm capture and release Dragon to the station.
ତେବେ ଏହି 14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ଆମେରିକାର ହଙ୍ଗେରୀ, ପୋଲାଣ୍ଡ ଏବଂ ବୈଜ୍ଞାନିକମାନେ, ଆମେରିକା, ହଙ୍ଗେରୀ, ଭାରତ ଏବଂ ପୋଲାଣ୍ଡର ବୈଜ୍ଞାନିକମାନେ ଏହି space X crew dragon ମାଧ୍ୟମରେ ଆଇଏସ୍ଏସ୍କୁ ଯାଇଛନ୍ତି।
Axiom's mission for Commander Peggy Whitson, pilot Shubhanshu Shukla of ISRO, and mission specialist Slawosz Uznanski-Wisniewski and Tibor Kapu of ESA and HUNOR have arrived to the International Space Station with contact at 5:31 a.m.
Peggy Whitson, ରିବୋଟ କାପୁ ଏବଂ ସ୍ଲାଭୋସ ଉଜନାନସ୍କି ଏବଂ ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରୁଛି Bharat. ଦ୍ୱିତୀୟ ଭାରତୀୟ ଭାବରେ ମହାକାଶରେ Shubhranshu ଶୁକ୍ଳାଙ୍କର ପାଦ ଥାପିବା ଏକ ଇତିହାସ ମଧ୍ୟ ସୃଷ୍ଟି କରିଛି।
Central, 6:31 a.m. Eastern, as the two were orbiting over the North Atlantic.
5 ଥର ଉଡ଼ାଣ ବାତିଲ କରିବା ପରେ ଆକ୍ସିୟମ 4 ମିଶନ। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆକ୍ସିୟମ 4 ମିଶନରେ ଆଇଏସ୍ଏସ୍ରେ ଯାଇଛନ୍ତି ଶୁଭ୍ରାଂଶୁ ଏବଂ ବର୍ତ୍ତମାନ ଆଇଏସ୍ଏସ୍ ସହିତ ଯେଉଁ ମଡ୍ୟୁଲ ରହିଥିଲା, ସେ ମଡ୍ୟୁଲ ବର୍ତ୍ତମାନ ସିଧାସଳଖ ଯାଇ ଆଇଏସ୍ଏସ୍ ସହିତ ଯୋଡ଼ି ହୋଇଯାଇଛି ଏବଂ ମହାକାଶରେ ଗବେଷଣା କ୍ଷେତ୍ରରେ ବଡ଼ ମାଇଲଷ୍ଟୋନ୍ ହେବାକୁ ଯାଉଛି। ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରିଥିବା ଆକ୍ସିୟମ 4 ମିଶନର ଏହି ଡ୍ରାଗନ କ୍ୟାପସୁଲ ବର୍ତ୍ତମାନ ଆଇଏସ୍ଏସ୍ ସହିତ ଯୋଡ଼ି ହୋଇଯାଇଛି। ଆକ୍ସିୟମ 4 ମିଶନରେ ଭାରତୀୟ ବୈଜ୍ଞାନିକ Shubhranshu ଶୁକ୍ଳାଙ୍କ ସହିତ ଅନ୍ୟ ତିନି ଜଣ ବୈଜ୍ଞାନିକ ମଧ୍ୟ ରହିଛନ୍ତି।
The soft capture ring, that initial contact between Dragon Grace and the International Space Station continuing to retract, and we'll await for the calls that the sensors read that it will be time for those 12 hooks on the Dragon to then begin driving and connecting itself to form a hard mate to the International Space Station.
ତେଣୁ ସମସ୍ତେ ବର୍ତ୍ତମାନ ଏହି ମଡ୍ୟୁଲ ମାଧ୍ୟମରୁ ସିଧାସଳଖ ଯେଉଁ docking process ରହିଛି, ସେ docking process ମଧ୍ୟ ଶେଷ ହୋଇସାରିଛି। docking process ମଧ୍ୟ ଶେଷ ହୋଇସାରିଛି। ଶୁଭ୍ରାଂଶୁଙ୍କ ସହିତ ନାସାର ଐତିହାସିକ Axiom 4 mission. ଏଠି ମହାକାଶରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଡକିଂ ପ୍ରୋସେସ କଥା କୁହାଯାଉଥିଲା, ଆଇଏସ୍ଏସ୍ ସହିତ ଶୁଭ୍ରାଂଶୁ ଯାଇଥିବା ଯେଉଁ ଡ୍ରାଗନ କ୍ରିଉର ମଡ୍ୟୁଲ ରହିଛି, ସେ ଡ୍ରାଗନ କ୍ରିଉର ମଡ୍ୟୁଲ ବର୍ତ୍ତମାନ ଆଇଏସ୍ଏସ୍ ସହିତ ଡକିଂ ସଫଳତାର ସହିତ କରିଛି ଏବଂ ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିବା ଏ ଡ୍ରାଗନ କ୍ୟାପସୁଲ ବର୍ତ୍ତମାନ ସିଧାସଳଖ ଆଇଏସ୍ଏସ୍ ସହିତ ବର୍ତ୍ତମାନ ଡକିଂ ପର୍ଯ୍ୟାୟ ସଠିକତାର ସହିତ ଏବଂ ସଫଳତାର ସହିତ କମ୍ପ୍ଲିଟ୍ କରିଥିବା ସୂଚନା ରହୁଛି। ଦୀର୍ଘ 41 ବର୍ଷ ପରେ ଭାରତର ଆଇଏସ୍ଏସ୍ରେ ଶୁଭ୍ରାଂଶୁ ଶୁକ୍ଲା ପାଦ ଥାପିଛନ୍ତି। 41 ବର୍ଷ ପରେ ଭାରତ ଗୋଟିଏ ନୂଆ ଇତିହାସ ମଧ୍ୟ ସୃଷ୍ଟି କରିଛି। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଶେଷରେ ସେ ଡକିଂ ମୁହୂର୍ତ୍ତ ସଫଳତାର ସହିତ ଶେଷ ହୋଇଛି ଏବଂ ବର୍ତ୍ତମାନ ଆଇଏସ୍ଏସ୍ ଭିତରକୁ ପ୍ରବେଶ କରିବେ ଶୁଭ୍ରାଂଶୁ। ଏ ସମ୍ପର୍କରେ ଆହୁରି ଡିଟେଲଲି ଜାଣିବା କିଭଳି ରହିଥିଲା ଏ ଡକିଂ ପ୍ରକ୍ରିୟା। ସତ୍ୟନାରାୟଣ ମଲ୍ଲିକ ଆମ ସହିତ, ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଡକିଂ ଗୋଟିଏ ଜଟିଳ ପ୍ରକ୍ରିୟା, ବର୍ତ୍ତମାନ ତାହା ସଫଳ ହୋଇଛି। ଖୁସିର ମୁହୂର୍ତ୍ତ, କାରଣ 41 ବର୍ଷ ପରେ ଶୁଭ୍ରାଂଶୁ ଶୁକ୍ଲା ଜଣେ ଭାରତୀୟ ହିସାବରେ ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଯିଏକି ଆଇଏସ୍ଏସ୍ କୁ ଯାଇଛନ୍ତି ଏବଂ ଆଇଏସ୍ଏସ୍ ଭିତରେ ବସି ସେଠୁ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ। ପ୍ରଥମେ ତ ଡକିଂ ପ୍ରୋସେସ ମଧ୍ୟ ମାଧ୍ୟମରେ ଜାଣିବି, କାରଣ ଏହା ଗୋଟିଏ ଜଟିଳ ପ୍ରକ୍ରିୟା ଏ ଡକିଂ ପ୍ରୋସେସ।
ଦେଖନ୍ତୁ ତପନ, ଶୁଭ୍ରାଂଶୁ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆଇଏସ୍ଏସ୍ରେ ପାଦ ଥାପିଛନ୍ତି। କାରଣ ରାକେଶ ଶର୍ମା ଯେତେବେଳେ ଯାଇଥିଲେ, ସେତେବେଳେ ଆଇଏସ୍ଏସ୍ ନଥିଲା, ସେତେବେଳେ ସୋଭିଏତ ୟୁନିୟନର ମହାକାଶ ଯେଉଁ କେନ୍ଦ୍ର ଥିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଥିଲା। କିନ୍ତୁ ବର୍ତ୍ତମାନ ଆଇଏସ୍ଏସ୍ରେ ପହଞ୍ଚି ସାରିଛି ଯେଉଁ ରହିଛି କ୍ରିଉ ଡ୍ରାଗନ ରହିଛି, ଯେଉଁ କ୍ୟାପସୁଲରେ ମହାକାଶ ଯାଇଥିଲେ ଶୁଭ୍ରାଂଶୁ ଶୁକ୍ଲା ଓ ଅନ୍ୟ ତିନି ମହାକାଶଚାରୀ, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୋ ପଛଆଡ଼େ ଆପଣ ଦେଖିପାରୁଛନ୍ତି ଇଏ ଲାଇଭ୍ ଭିଜୁଆଲ। ବର୍ତ୍ତମାନ ଡକିଂ ହେଇସାରିଛି। ଯେଉଁ ଡ୍ରାଗନ କ୍ୟାପସୁଲ ରହିଛି, ଇଏ ଦେଖନ୍ତୁ, ଇଏ ଜଏଣ୍ଟ ହୋଇସାରିଛି। ଯେଉଁ ରହିଛି କ୍ୟାପସୁଲ ବର୍ତ୍ତମାନ ଆଇଏସ୍ଏସ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଏଥିରୁ ମହାକାଶଚାରୀମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ମଧ୍ୟରେ, ଆଇଏସ୍ଏସ୍ ମଧ୍ୟରେ ପ୍ରବେଶ କରିବେ। ଆଉ ମାତ୍ର କିଛି ମିନିଟ୍ର ସମୟ ରହିଛି, ଯେତେବେଳେ କି ପୁରା ଏ ଯେଉଁ ହ୍ୟାଚ୍ ଖୋଲିବ, ତାପରେ ଏମାନେ ଏଥିରୁ ବାହାରି ଆଇଏସ୍ଏସ୍ ଭିତରକୁ ପ୍ରବେଶ କରିବେ। ଇଏ ବର୍ତ୍ତମାନ ଦେଖନ୍ତୁ ତାଜା ଚିତ୍ର, ଯେଉଁ ଚିତ୍ର କହୁଛି କି ବର୍ତ୍ତମାନ ଯେଉଁ ମହାକାଶ ଯାନଟି ଯାଇଥିଲା ଗତକାଲି, ଯେଉଁ ଫ୍ଲୋରିଡାରୁ ଯେଉଁ ଉଡ଼ାଣ ଭରିଥିଲା, ଶୁଭ୍ରାଂଶୁ ଶୁକ୍ଲାଙ୍କୁ ନେଇକି ଯାଇଥିଲା, ସିଏ ବର୍ତ୍ତମାନ ଆଇଏସ୍ଏସ୍ ସହିତ ଯୋଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି କ୍ରିଉ ଡ୍ରାଗନ। ଏଇ ଯେ ଇଏ ହେଉଛି ସେଇ ମହାକାଶ ଯାନ ଯେଉଁଥିରେ ଶୁଭ୍ରାଂଶୁ ଶୁକ୍ଲା ଯାଇଥିଲେ। ବର୍ତ୍ତମାନ ସେ ଆଇଏସ୍ଏସ୍ରେ ପହଞ୍ଚି ସାରିଛନ୍ତି। ଆଇଏସ୍ଏସ୍ ସହିତ ଯୋଡ଼ି ହୋଇଯାଇଛି। ଯେଉଁ କ୍ରିଉ ଏକ୍ସ ଡ୍ରାଗନ ଯେଉଁ ରହିଛି ମହାକାଶ ଯାନଟି ବର୍ତ୍ତମାନ ଯୋଡ଼ି ହେଇସାରିଛି। ଆଉ କିଛି ପ୍ରକ୍ରିୟା ବାକି ରହିଛି, ଯେପରିକି ତାର ହ୍ୟାଚ୍ ଖୋଲିବା ହେଉ କି ଯେଉଁ ଆଇଏସ୍ଏସ୍ର ଡୋର୍ ଖୋଲିବା ହେଉ, ଇଏ କିଛି ଫର୍ମାଲିଟି ରହିଛି, କିଛି ନିୟମ ରହିଛି, ତାକୁ ପାଳନ କରାଯିବ। କାରଣ ଯେଉଁ ରହିଛି ତା ଭିତରେ ଯେଉଁ ଭ୍ୟାକ୍ୟୁମ୍ ମାନେ ଯେଉଁ ଜିରୋ ଗ୍ରାଭିଟି ଯେଉଁ ପୋଜିସନ୍, ସେଇ ପୋଜିସନ୍କୁ ଆଣିଲା ପରେ ତାର ଯେଉଁ ମେନ୍ ହ୍ୟାଚ୍ଟି ଖୋଲିବ।
ତାପରେ ଏଥିରୁ ମହାକାଶଚାରୀମାନେ ପ୍ରବେଶ କରିବେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ମଧ୍ୟରେ ପ୍ରବେଶ କରିବେ। ମୁଁ ଆଉ ଟିକେ ପୂର୍ବକୁ ନେଇକି ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଥିଲା ସେ ଡକିଂ ପ୍ରୋସେସ୍, କିଭଳି ଭାବରେ ଥିଲା। ଟିକେ ପୂର୍ବକୁ ନେଇକି ଦେଖିବାକୁ ଚାହିଁବି ଯେ କେମିତି ଏ ଡକିଂ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଥିଲା, କାରଣ ଇଏ ଗୋଟେ ଜଟିଳ ପ୍ରକ୍ରିୟା। ଇଏ ଦେଖନ୍ତୁ, ଇଏ ହେଉଛି କ୍ରିଉ ଏକ୍ସ ଡ୍ରାଗନ୍, ଯିଏକି ବର୍ତ୍ତମାନ ଆପ୍ରୋଚ୍ କରୁଛି ମହାକାଶ କେନ୍ଦ୍ର ସହିତ ଯୋଡ଼ିବା ପାଇଁ ବା ଡକିଂ ପାଇଁ ଆପ୍ରୋଚ୍ କରୁଛି। ଇଏ କିଛି ସମୟ ପୂର୍ବର ଚିତ୍ର। ଇଏ ଯେଉଁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଇଏ ଦେଖନ୍ତୁ, ମହାକାଶ କେନ୍ଦ୍ର ଆଡ଼କୁ ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ, ଯେଉଁ ଆଇଏସ୍ଏସ୍ ରହିଛି ତାର ନିକଟତର ହେଉଛି, ଧୀରେ ଧୀରେ ନିକଟତର ହେଉଛି। ତାପରେ ଇଏ ଡକିଂ ପାଇଁ, ଡକିଂ ମାନେ ଯୋଡ଼ି ହେବ, ତା ସହିତ ଯୋଡ଼ି ହେବ। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ଯୋଡ଼ି ହେଇଗଲା, ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେଇଗଲା। ଇଏ ପୁଣି ଥରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ଯେଉଁ ରହିଛି ମହାକାଶ ଯାନ ଯେଉଁ ରହିଛି, କ୍ରିଉ ଏକ୍ସ ଡ୍ରାଗନ୍ ଯେଉଁ ରହିଛି, ଦେଖନ୍ତୁ, ତାର ଥ୍ରଷ୍ଟର ବି ଫାୟାର ହେଉଛି। ତାର ପୋଜିସନିଂ, ରିପୋଜିସନିଂ କରିବା ପାଇଁ ଯେଉଁ ଆଲାଇନମେଣ୍ଟ, ଯେଉଁ ପୋର୍ଟଟା ଯେଉଁ ସିଧା ରହିଛି, ଆଇଏସ୍ଏସ୍ର ଯେଉଁ ପୋର୍ଟ ରହିଛି, ଯେଉଁଠି ଯାଇକି ଜଏଣ୍ଟ ହେବ, ୟା ଯେଉଁ ନୋଜ୍ ରହିଛି, ଏ ନୋଜ୍ ରହିଛି, ଏ ନୋଜ୍ଟା ଯେଉଁଠି ଯାଇ ଜଏଣ୍ଟ ହେବ, ତାକୁ ଆଲାଇନମେଣ୍ଟ କରିବା ପାଇଁ, ସିଧା ଗୋଟେ ସରଳ ରେଖାରେ ରଖିବା ପାଇଁ ୟାର ଦେଖନ୍ତୁ ବ୍ଲିଙ୍କ କରୁଛି, ସାଇଡ଼୍ରେ ଯେଉଁଟା ବ୍ଲିଙ୍କ କରୁଛି ତାକୁ ଥ୍ରଷ୍ଟର କହୁଛନ୍ତି। ଦେଖନ୍ତୁ, ଥ୍ରଷ୍ଟର କୁହାଯାଉଛି। ଇଏ ତାକୁ ଠିକ୍ ପୋଜିସନକୁ ଆଣିବ, ତାପରେ ଇଏ ଆଇଏସ୍ଏସ୍ ସହିତ ଯୋଡ଼ି ହେବ। ଇଏ ଦେଖନ୍ତୁ, ଇଏ ଯେଉଁ ମଝିରେ ମଝିରେ ଫାୟାର କରାଯାଉଛି, ଇଏ ବି ଏ ଯେଉଁ ଦେଖୁଛନ୍ତି, ହୋଲ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଥ୍ରଷ୍ଟର ଇଞ୍ଜିନ୍। ଏଠି ସବୁ ଥ୍ରଷ୍ଟର ଇଞ୍ଜିନ୍ ରହିଛି। ବିଭିନ୍ନ ଦିଗକୁ ଦିଗ ନିୟନ୍ତ୍ରଣ ପାଇଁ ଆଉ ସ୍ପିଡ୍ କଣ୍ଟ୍ରୋଲ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ। ଗୋଟେ ମହାକାଶ ଯାନ ପାଇଁ ଥ୍ରଷ୍ଟର ଇଞ୍ଜିନ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଇଏ ଏହାର ସ୍ପିଡ୍ ବର୍ତ୍ତମାନ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, 26,486 କିଲୋମିଟର ରହିଛି। ଇଏ ଆପଣଙ୍କୁ ସ୍ଲୋ ଦେଖାଯାଉଛି ନା ଚିତ୍ରରେ, କିନ୍ତୁ ଏହାର ସ୍ପିଡ୍ ରହିଛି 26,486 କିଲୋମିଟର ଘଣ୍ଟା ପ୍ରତି ରହିଛି। ଆଉ ଅଲ୍ଟିଚ୍ୟୁଡ୍ ରହିଛି, ଯେଉଁ ଉଚ୍ଚତା ରହିଛି, ପୃଥିବୀ ପୃଷ୍ଠଠାରୁ 422 କିଲୋମିଟର ଉଚ୍ଚରେ ରହିଛି। ଯେଉଁ ମହାକାଶ ଯାନଟି 422 କିଲୋମିଟର ଉଚ୍ଚରେ ରହିଛି, କାରଣ ଆମ ସେଇ ପୋଜିସନରେ ହିଁ ଅଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ବର୍ତ୍ତମାନ ସେଇ ପୋଜିସନରେ ଅଛି ଆଉ ସେମ୍ ସ୍ପିଡ଼ରେ ଅଛି, ଯାହାଦ୍ୱାରା କି ଏ ଯେଉଁ ଡକିଂ ପ୍ରୋସେସ୍ ସଫଳ ହେବ। ଯଦି ଏଥିରେ କିଛି ଗ୍ୟାପ୍ ହୁଏ ବା ତ୍ରୁଟି ହୁଏ, ତାହେଲେ ଡକିଂ ପ୍ରୋସେସ୍ ସଫଳ ହେବ ନାହିଁ। ତେଣୁ ପୁରା ନିର୍ଦ୍ଧାରିତ, ପୁରା କାଲକୁଲେସନ୍ ଅନୁଯାୟୀ ଠିକ୍ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ କିଛି ସମୟ ତଳର ଚିତ୍ର। ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ କିଛି ସମୟ ତଳର ଚିତ୍ର, ଡକିଂ ହେବା ପୂର୍ବର ଚିତ୍ର। ଇଏ ଦେଖନ୍ତୁ, ଇଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର, ଦେଖନ୍ତୁ, ଇଏ ହେଉଛି ପୋର୍ଟ, ଇଏ ସେଇ ପୋର୍ଟ, ଏଇ ପୋର୍ଟ ସହିତ ଯୋଡ଼ି ହେବ ଆସିକି ଏ ଯେଉଁ ଅନ୍ତର୍ଜାତୀୟ ଯେଉଁ ଯାନଟି ରହିଛି, କ୍ରିଉ ଏକ୍ସ ଡ୍ରାଗନ୍ ରହିଛି, ଇଏ ସିଧା ଆସି ଏଇଠି ଯୋଡ଼ି ହେବ। ଇଏ ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଇଏ ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା ଏଇ ଯେଉଁ ପ୍ରକ୍ରିୟା, କାରଣ ଇଏ ଡକିଂ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା ଆଉ ଗୋଟେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିଥାଏ, ଯେତେବେଳେ କି ଇଏ ଠିକ୍ ଯଦି ଠିକ୍ଠାକ୍ ସବୁ ଠିକ୍ଠାକ୍ ନ ରୁହେ, କିଛି ବି ଘଟିବାର ଆଶଙ୍କା ଥାଏ। ତେଣୁ ଇଏ ପୁରା କାଲକୁଲେସନ୍, ଯାହା ନାସାର କାଲକୁଲେସନ୍ ରହିଥାଏ, ଯାହା ପୂର୍ବ ନିର୍ଦ୍ଧାରିତ। ଦେଖନ୍ତୁ, ଇଏ ଧୀରେ ଧୀରେ ପୋର୍ଟ ଆଡ଼କୁ ବଢ଼ୁଛି। ଇଏ ଯେଉଁ ମହାକାଶ ଯାନଟି ଏଇଠି ଜଏଣ୍ଟ ହେବ, ଏଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଏଇ ଯେଉଁ ପୋର୍ଟ ରହିଛି, ୟାକୁ ଏଇ ପୋର୍ଟ ସହିତ ଜଏଣ୍ଟ ହେବ, ଯେଉଁଥିରେ କି ୟାକୁ ଡକିଂ ବୋଲି କୁହାଯିବ।
ତେବେ ସତ୍ୟନାରାୟଣ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଏଇ ଡକିଂ ଯାହା ଆପଣ ବୁଝାଉଛନ୍ତି ଆମକୁ ବିସ୍ତୃତ ଭାବରେ, ଆଇଏସ୍ଏସ୍ ସହିତ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ କ୍ରିଉ ଏକ୍ସ ଡ୍ରାଗନର ଏହି କ୍ୟାପସୁଲଟି ଯେତେବେଳେ ଡକିଂ କରିସାରୁଛି, ଡକିଂ କରିବାର କେତେ ସମୟ ପରେ ଯଦି ଆମେ କହିପାରିବା, ଶୁଭ୍ରାଂଶୁ ଏବଂ ଅନ୍ୟ ଯେଉଁ ଆଷ୍ଟ୍ରୋନଟ୍ ମାନେ ଯାଇଛନ୍ତି, ସେମାନେ କେତେ ସମୟ ପରେ ଆଇଏସ୍ଏସ୍ ଭିତରକୁ ଏଣ୍ଟ୍ରି କରିବେ, ନା ତୁରନ୍ତ ତତ୍କ୍ଷଣାତ୍ କିଛି ସମୟ ଭିତରେ ପ୍ରକ୍ରିୟା ଗୁଡ଼ିକ ଶେଷ କରି ଆଇଏସ୍ଏସ୍ ଭିତରକୁ ଏଣ୍ଟ୍ରି କରିବେ ସମସ୍ତେ?
ନାଇଁ, କିଛି ନିୟମ, କିଛି ଫର୍ମାଲିଟି ରହିଛି, କାରଣ ସଟଲଟି ବାହାରୁ ଯାଇଛି, ତା ସହିତ ତାର ଯେଉଁ ଠିକ୍ ସେ ଆଲାଇନମେଣ୍ଟ ହେଲା କି ନାହିଁ, ତାର ଯେଉଁ ତା ଭିତରେ ଯେଉଁ ଭ୍ୟାକ୍ୟୁମ୍ ରହିଛି, ତାର ଯେଉଁ ଏ ଯେଉଁ ଆପଣ ଯେଉଁ ନୋଜ୍ ଦେଖୁଛନ୍ତି, ଏ ନୋଜ୍ଟା ଓପନ୍ ରହିଛି। ଯେତେବେଳେ ଏଇ ଯେଉଁ ନୋଜ୍ଟା ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ପହଞ୍ଚିଲା, ଜିରୋ ଗ୍ରାଭିଟିରେ ପହଞ୍ଚିଗଲା, ସେତେବେଳେ ଠାରୁ ଇଏ ଓପନ୍ ରହିଛି। ତେଣୁ ୟା ଭିତରେ କିଛି ବାୟୁ ରହିଛି ବା ଇଏ ରହିଛି, ତାକୁ ପୁରା ଭ୍ୟାକ୍ୟୁମ୍ ଜିରୋ ଶୂନ୍ୟ କରାଯିବ। ତା ସହିତ ୟାକୁ ପୁରା ଲକିଂ କରାଯିବ, ପୁରା ଲକ୍ କରାଯିବ, ଯେମିତିକି ଆଉ ଇଏ ଅଲଗା ହେଇପାରିବନି, ଆଇଏସ୍ଏସ୍ ଠୁ ଖସିଯିବନି। ସେଥିପାଇଁ ପୁରା ଆଉ ଥରେ ତାକୁ ଲକ୍ କରାଯିବ, ଇଣ୍ଟରଲକ୍ ବୋଲି କୁହାଯାଉଛି, ତାକୁ ପୁଣି ଥରେ ଲକ୍ କରାଯିବ। ତାପରେ ୟାର ଗୋଟେ ୟା ଭିତରେ ଆଉ ଗୋଟେ ଅଛି, ଡୋର୍ ଅଛି ବା ତାକୁ ହ୍ୟାଚ୍ ବୋଲି କହୁଛେ, ସେ ଓପନ୍ ହେବ। ତାପରେ ଯେଉଁ ଅନ୍ତର୍ଜାତୀୟ କଣ୍ଟ୍ରୋଲ, ଯେଉଁ ଆଇଏସ୍ଏସ୍ ଯେଉଁ ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ସେ ସବୁ ପରୀକ୍ଷା ନିରୀକ୍ଷା କରିବ, ସବୁ ଠିକ୍ ଠାକ୍ ଅଛି କି ନାହିଁ, ଠିକ୍ ସେ ଜଏଣ୍ଟ ହେଲା କି ନାହିଁ, ସବୁ ପରୀକ୍ଷା ନିରୀକ୍ଷା କଲା ପରେ ମେନ୍ ଡୋର୍ ଖୋଲିବ। ତାପରେ ଯେଉଁ ରହିଛନ୍ତି ମହାକାଶଚାରୀ ମାନେ, ସେ ପ୍ରବେଶ କରିବେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଇଏ କିଛି ସମୟର ଅପେକ୍ଷା, କିଛି ମିନିଟ୍ର ଅପେକ୍ଷା ମାତ୍ର। ସବୁ ଫର୍ମାଲିଟି ସରିଲା ପରେ ଯେଉଁ ମେନ୍ ଡୋର୍ ଖୋଲିବ ଆଉ ଏମାନେ ପ୍ରବେଶ କରିବେ। ଯେଉଁ ମହାକାଶଚାରୀ ଯାଇଛନ୍ତି, ଶୁଭ୍ରାଂଶୁ ଶୁକ୍ଳା କୁହନ୍ତୁ, ପେଗି ୱିଟସନ୍ କୁହନ୍ତୁ, ଆଉ ଯେଉଁ ରହିଛନ୍ତି ପୋଲାଣ୍ଡର ଜଣେ ମହାକାଶଚାରୀ ରହିଛନ୍ତି, ହଙ୍ଗେରୀର ଜଣେ ରହିଛନ୍ତି, ଚାରି ଜଣ ମହାକାଶଚାରୀ।
ନିଶ୍ଚିତ ଭାବରେ। ତେବେ ସତ୍ୟ, ଆଉ ଗୋଟେ କଥା ଏଠି ଦେଖିବା, ମହାକାଶ କେନ୍ଦ୍ର ସହିତ ଯେତେବେଳେ ଡକିଂ ପ୍ରୋସେସ ଚାଲୁଥିଲା, ଟିକେ ଅଟକଉଛି ସତ୍ୟ। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଭିଜୁଆଲ ମଧ୍ୟ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ଯେଉଁଭଳି ଶୁଭ୍ରାଂଶୁ ଶୁକ୍ଳା ବର୍ତ୍ତମାନ ମହାକାଶ କେନ୍ଦ୍ରରେ ରହିଛନ୍ତି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଭିତରେ ବର୍ତ୍ତମାନ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ତାଙ୍କର। ତେବେ ତାଙ୍କୁ ଏଭଳି ପ୍ରକ୍ରିୟା ଦେଇ ଗତି କରୁଥିବା ବେଳେ ତାଙ୍କର ବାପା ମା ମଧ୍ୟ ଏହାକୁ ପୁରା ଭିଜୁଆଲଟିକୁ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ସବୁକିଛି ଠିକଠାକ ଚାଲୁ ଏବଂ ପୁଅ ତାଙ୍କର ସୁରକ୍ଷିତ ଭାବରେ ପୁନର୍ବାର କେମିତି ପୃଥିବୀ ପୃଷ୍ଠକୁ ଯେଉଁ 14 ଦିନର ମିଶନ ରହିଛି ତାହା ସଫଳତାର ସହିତ ଶେଷ କରି ଫେରନ୍ତୁ, ଏହା ମଧ୍ୟ ସମସ୍ତେ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ପ୍ରକ୍ରିୟା ଆମେ ଆପଣଙ୍କୁ ଦେଖାଇବୁ। ଡକିଂ ପରେ କ'ଣ କ'ଣ ପ୍ରୋସେସ ରହିଛି, କ'ଣ କ'ଣ ଏକ୍ସପେରିମେଣ୍ଟ କରାଯିବ, ତାହା ମଧ୍ୟ ଦେଖିବା, ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।